ଗେଲୁ, ହିରୋକୁ ଭିଲନ୍, ଭିଲନ୍କୁ ହିରୋ, ଗେଲୁ କିଏ କରିପାରେ? ଯେଉଁମାନେ ଯଦି ଫେକ୍ ନ୍ୟୁଜ୍ରେ କିଛି ଯଦି ସେମିତି ଲିପ୍ତ ଅଛନ୍ତି, କମେଣ୍ଟସ୍ ଭୁଲଭାଲ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଗୋଟେ ତ it's I ମାନେ ଆୱେରନେସ୍ ମୁଁ କହିବି। ତା ସହିତ ଗୋଟେ ଝିଅର ବାପାଙ୍କ ପାଇଁ ବହୁତ ଜଣ କହିଥିଲେ, ମୁଁ ଆଜି ଫିଲ୍ କଲି ଫିଲ୍ମଟା ଦେଖିଲା ପରେ ଯେ ଗୋଟେ ଝିଅର ବାପାକୁ ଏ ଫିଲ୍ମଟା ଦେଖିବା ନିହାତି ଦରକାର। ବହୁତ ଜଣ ମୋତେ କହିଥିଲେ, ଜର୍ଣ୍ଣାଲିଷ୍ଟ କହିଥିଲେ। ଅଡ଼ିଏନ୍ସ ଏତେ ଖୁସି, ବାହାରେ ଆସିକରି ପ୍ରଶଂସା କରୁଛନ୍ତି, ସିନେମା ବହୁତ ଭଲ ହେଇଛି। ଦୁଇ ଚାରିଟା ଏମିତି କମେଣ୍ଟ ଆସିଲା ଯେ ଓଡ଼ିଆ ସିନେମା ବଦଳିଗଲାଣି, ଭଲ ଧାରାରେ ଯାଉଛି। ଏଇଟା ଶୁଣିକି ବହୁତ ଇମୋସନାଲ ଲାଗୁଛି, ଭଲ ଲାଗୁଛି, ଖୁସି ଲାଗୁଛି, because 27 ବର୍ଷ ହେଇଗଲା ମୋର ଇଣ୍ଡଷ୍ଟ୍ରି। ତ ଭଲ କଥା ଶୁଣିଲେ ଭଲ, କାରଣ ମଝିରେ ଆମକୁ ଆମର ଭୁଲ, ଆମକୁ ସେଇଥିପାଇଁ ଲୋକ କହୁଥିଲେ। ବଟ୍ ଆଜି ମୁଁ ବହୁତ ଖୁସି ଅଛି ଯେ ଗୋଟେ ଭଲ ସିନେମା ଦର୍ଶକ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି ଆଣ୍ଡ ଏଫର୍ଟ ଭେଜା ଲାଗିଛି, ବୁଦ୍ଧି ଲାଗିଛି, ଜଣାପଡ଼ୁଛି ସିନେମା ବହୁତ ମେହନତ କରିଛନ୍ତି ଟିମ୍। ଆମମାନେ ତ କଳାକାର, ଆମକୁ ବୁଝେଇ ଦେଲେ, ଆମେ କଳାକାର ହିସାବରେ କାମ କଲୁ, କିନ୍ତୁ ସବୁକୁ ନେଇ ଆଣି ଥୋଇବା, ମ୍ୟୁଜିକ୍, ସାଉଣ୍ଡ ଡିଜାଇନ୍, ଏଡିଟିଂ, ଆପଣଙ୍କର ଡାଇଲଗ୍ସ ଲେଖା ହେବା, ଆମେ ତାପରେ ସବୁ କହୁଛୁ। ମୋର କୁଲ୍ କୁଲ୍ ଦୁଇ ଚାରି ଥର କହିଲେଣି, ବଟ୍ ସେ କୁଲ୍ର ଆଇଡ଼ିଆଟା ବୋଧେ ଅଶ୍ୱିନୀ ଦେଇଥିଲା ନା କ'ଣ, ତାପରେ ଆମେ ସେଇଟା ମୁଁ ଧରିଦେଲି। ତାପରେ ବହୁତ ଭଲ ଲାଗୁଛି। ମୁଁ ବି ଜାଣିନଥିଲି ଯେ ମୋତେ ଏତେ ପ୍ରଶଂସା ଏ କ୍ୟାରେକ୍ଟରକୁ ମିଳିବ। So I am very happy. ବହୁତ ଦିନ ପରେ, କାରଣ ପୂର୍ବରୁ ଗୋଟେ ଭାଗ୍ୟ ଭରିଯା, ଭଗିଆ ଭାରିଜା କରିଥିଲି, ସେଇଥିରେ ଗୋଟେ ପୁରା ଏକଦମ ଡିଫରେଣ୍ଟ ଥିଲା, ଇଏ ପୁରା ଡିଫରେଣ୍ଟ। ଆ ପରେ ଚ୍ୟାଲେଞ୍ଜ ଆସୁଛି, ସିଏ ଆହୁରି ଡିଫରେଣ୍ଟ। ତ ତିନିଟା ଲେୟର ମୋତେ ଏବେ ବହୁତ ଜଲ୍ଦିରେ କରିବାକୁ ମିଳୁଛି, ତ ଖୁସି ଲାଗୁଛି। ଆଣ୍ଡ ଓଡ଼ିଆ ଫିଲ୍ମ ଗ୍ରୋ କରୁଛି, ଏଇଟା ବେଶୀ ଖୁସି ଲାଗୁଛି।
ଭାବରେ ଭଲ ପାଇବା ଦଉଛନ୍ତି ବର୍ତ୍ତମାନ ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିଯାଇଛି କି?
ହଁ, ଏଇଟା ମୋର ନୁହଁ, ପୁରା ଇଣ୍ଡଷ୍ଟ୍ରି ଏବେ ସେଟା ରିଏଲାଇଜ୍ ବି କରିଛନ୍ତି। ମେକର୍ସ ଯେଉଁମାନେ ଏବେ ଯେଉଁ ନୂଆ makers like Ashwini is, ମୁଁ ଆଜି ନୁହଁ, ଅଶ୍ୱିନର ଫର୍ଷ୍ଟ ଫିଲ୍ମରୁ ମୁଁ ଅଶ୍ୱିନୀକୁ କହିଥିଲି, ମୋର ଷ୍ଟେଟମେଣ୍ଟ କୋଉଠି ବି ଥିବ ଯଦି କେବେ ବି ମୁଁ କହିଥିବି, ମୁଁ କହିଲି Ashwini is a good maker, great maker, future of Ollywood industry. ଏଇଟା ମୋର ପର୍ସନାଲ ବହୁତ ଆଗରୁ, ତ ସେଇଟା ଆଜି ଦେଖା ବି ଗଲା ଫିଲ୍ମଟା ଏତେ ସୁନ୍ଦର ଭାବରେ। ବହୁତ ଜଣ total team work, but captain ଯଦି ଷ୍ଟ୍ରଙ୍ଗ ରହିବ ନା, କାମଟା ଭଲ ବଢ଼ିଆ ହୁଏ ବୋଲି ଦେଖାଗଲା।
ନ୍ୟୁଜ୍ ହେଡ୍ ଏଇଭଳି ଭାବରେ କଣ ସାମ୍ବାଦିକମାନଙ୍କୁ କୁହାଯାଏ କି ଖବର ପ୍ରସାରଣ କରିବା?
ଏଇଟା ମୁଁ ଜାଣିନାହିଁ, ସ୍କ୍ରିପ୍ଟରେ ଥିଲା, ବଟ୍ ମୁଁ ଏତିକି ଅନୁଭବ କଲି ସୁଟିଂ ସମୟରେ ଯେ ଗୋଟେ ମିଡ଼ିଆ ମାଲିକ ଯିଏ, ସେ ବହୁତ ପାୱାରଫୁଲ୍, କାହିଁକିନା ଡାଇଲଗ୍ ଗୁଡ଼ା ଏମିତିଆ ଥିଲା, ସେଇ ଯେଉଁ କନସେପ୍ଟ ମୋତେ ଯେଉଁଗୁଡ଼ା କୁହାଯାଉଥିଲା, ବୁଝାଯାଉଥିଲା, ତ ମୁଁ ଅନୁଭବ କଲି ଜଣେ ମିଡ଼ିଆ ହାଉସ୍ର ଯିଏ ମାଲିକ ଥିବ ସେ ବହୁତ ପାୱାରଫୁଲ୍, ତାର ଇନଫ୍ଲୁଏନ୍ସ ବହୁତ।
ଖବର ପ୍ରସାରଣ କରିବା ଦରକାର। ଯେଭଳି ଭାବରେ ଘଟଣା ଘଟିଲା, ତ ସବୁ ଜିନିଷ ରିଭିଲ୍ କରିବା କଥା ନୁହେଁ। ପ୍ରିୟମ୍ବଦାଙ୍କୁ ବାଧ୍ୟ କରାଗଲା, ପ୍ରିୟମ୍ବଦା ବାଧ୍ୟ ହେଇକି ଚାକିରି ଛାଡ଼ିଦେଲେ।
ଆପଣ ତ ଷ୍ଟୋରି କହିଦେଲେଣି।
ଯେହେତୁ ଗୋଟେ ଥମ୍ବନେଲ୍ ସ୍କ୍ରୋଲିଂ ବ୍ରେକିଂକୁ ନେଇକି ଯେତେବେଳେ ଲେଖାଟା ଆସେ ଥମ୍ବନେଲରେ, ସେ ଲେଖାଟାକୁ ନେଇକି କାହାର ଫ୍ୟାମିଲି ଡେଷ୍ଟ୍ରୟ ହେଇଯାଏ କିମ୍ବା କାହାର ବ୍ୟକ୍ତିଗତ ସ୍ୱାଭିମାନ ଉପରେ ପ୍ରଶ୍ନ, ଆପଣ କିନ୍ତୁ ବାଧ୍ୟ କରିଛନ୍ତି, ପ୍ରକୃତରେ କଣ କହିବେ ଆପଣ?
ମୁଁ ବାଧ୍ୟ କରିନି, ମୁଁ କାହାଣୀର ଗୋଟେ ଚରିତ୍ର ବର୍ତ୍ତମାନ ମାନେ ନିଜେ ସିଏ ମୋତେ ଦୋଷ ଦେଲେଣି। ମୁଁ ଦୋଷୀ ନୁହଁ, ମୁଁ କେବଳ ଗୋଟେ ଚରିତ୍ରଟି ପ୍ଲେ କରିଛି। ଆଣ୍ଡ ଯୋଉଥିପାଇଁ କି ଫିଲ୍ମଟା ବହୁତ ବଢ଼ିଆ ଲାଗିଲା, because ଦେଖନ୍ତୁ, ନେଗେଟିଭିଟି ନ ରହିଲେ ଫିଲ୍ମର ମଜା ଆସିବନି, ପଜିଟିଭିଟି ଦେଖାଯିବନି। ଏଇଟା ନେଗେଟିଭ ପାର୍ଟ ଗୋଟେ ରହିଛି, ବଟ୍ ତା ସହିତ ବି ଗୁଡ଼ାଏ ଏମିତି ଜର୍ଣ୍ଣାଲିଷ୍ଟ ଅଛନ୍ତି ଯେଉଁମାନେ ସେ ପ୍ରତିବାଦ କରୁଛନ୍ତି, ଆମେ କରିବୁ ନାହିଁ, ଆମେ ଗୋଟେ ଭଲ ପଥ। ତ ଏଇଟା ଗୋଟେ ଗୁଡ୍ ମେସେଜ ବି ଯାଉଛି, ଯେଉଁମାନେ ଯଦି ଫେକ୍ ନ୍ୟୁଜ୍ରେ କିଛି ଯଦି ସେମିତି ଲିପ୍ତ ଅଛନ୍ତି, କମେଣ୍ଟସ୍ ଭୁଲଭାଲ ଦେଉଛନ୍ତି, ସେଇମାନଙ୍କୁ ନେଇକରି ଗୋଟେ ତ it's I ମାନେ ଆୱେରନେସ୍ ମୁଁ କହିବି। ତା ସହିତ ଗୋଟେ ଝିଅର ବାପାଙ୍କ ପାଇଁ ବହୁତ ଜଣ କହିଥିଲେ, ମୁଁ ଆଜି ଫିଲ୍ କଲି ଫିଲ୍ମଟା ଦେଖିଲା ପରେ ଯେ ଗୋଟେ ଝିଅର ବାପାକୁ ଏ ଫିଲ୍ମଟା ଦେଖିବା ନିହାତି ଦରକାର। ବହୁତ ଜଣ ମୋତେ କହିଥିଲେ, ଜର୍ଣ୍ଣାଲିଷ୍ଟ କହିଥିଲେ। ତ ଆକ୍ଚୁଆଲି because ଗୋଟେ ଝିଅକୁ ଆମେ ବେଇଜ୍ଜତ କରିବା ବା ଗୋଟେ ବହୁତ ଜଲ୍ଦି ଆମେ ତାଙ୍କୁ ଡିଫେମ୍ କରିପାରିବା, ଗୋଟେ ପୁଅ ଅପେକ୍ଷା ଗୋଟେ ଝିଅକୁ ଆମେ ବହୁତ ଜଲ୍ଦି ଟାର୍ଗେଟ୍ କରିପାରିବା, ଯେଉଁଟା ଫିଲ୍ମରେ ତ ଆମେ କରିବା କଥା ନୁହଁ।
ଶିକାର ହେଇଛନ୍ତି ସେଇଭଳି ଭୁଲ ପ୍ରସାରଣ, fake news, fake thumbnail, fake ଯୋଉ ନେଗେଟିଭ କମେଣ୍ଟସ୍, କେମିତି ତାକୁ ମ୍ୟାନେଜ କରନ୍ତି?
ମୁଁ କମେଣ୍ଟସକୁ ବହୁତ ଥର ମୁଁ ସେମ୍ ଟୁ you କହିଦିଏ, ବହୁତ ଥର କୁହେ thank you. ମୁଁ କେବଳ କୁହେ ତାଙ୍କୁ, ମୁଁ କହିଲି ଭାଇ, ଯଦି ଏଇ କଥା ଯାହା ମୋତେ କହୁଛ ବାପା ମାଆଙ୍କୁ କହିପାରିବ, ମୋତେ କହିଦିଅ। ଯଦି କହିପାରିବନି ନିଜ ବାପା ମା ଭାଇ ଭଉଣୀଙ୍କୁ, ତାହେଲେ ମୋତେ ମୁଁ ଗ୍ରହଣ, ତାମାନେ ମୁଁ ଗ୍ରହଣ କରିପାରିବି ନାହିଁ। ଯଦି ଆପଣ କହିପାରୁଛନ୍ତି ନିଜ ବାପା ମା ଭାଇ ଭଉଣୀଙ୍କୁ, ତାହେଲେ ମୁଁ ବି ଗ୍ରହଣ କରିଦେବି ତମ, because ସମସ୍ତଙ୍କର ମତ ଥାଏ, ନିଜର ଇମୋସନ୍ ସେମାନେ ଏକ୍ସପ୍ରେସ୍ କରନ୍ତି। ବେଳେବେଳେ ହାତରେ ଅଛି ନା, କୋଉଠିକି ଯିବାକୁ ପଡ଼ୁନି, ଘର ଭିତରେ ଗୋଟେ ରୁମ୍, କେହି ଦେଖୁନାହାନ୍ତି, ମୁଁ ଯାହା ଇଚ୍ଛା ଲେଖିଦେବି, ଗୋଟେ ଫଲ୍ସ ଆଇଡେଣ୍ଟିଟି କ୍ରିଏଟ୍ କରିଦେବି, ଲେଖିଦେବି। ଏଇଟା ହେଉଛି ନର୍ମାଲ ଏଇଟା। ବଟ୍ ଲୋକ ଧୀରେ ଧୀରେ ଆୱେୟାର ହେଲେଣି, ଆଉ ଆମେ ଆଉ ମୁଣ୍ଡକୁ ନେଇଗଲେ ଆମେ ଡିଷ୍ଟର୍ବ ହେବା।
ମୁଁ ଗୋଟେ ଜିନିଷ ବିଲିଭ୍ କରିଥିଲି, ହଜାର ଲୋକ ହଜାର କଥା କହିବେ, ଯଦି ସେମାନଙ୍କ କଥାରେ ମୁଁ ପ୍ରୋବ୍ଲେମରେ ଆସିଲି, ତାମାନେ ମୁଁ ଜୀବନର ଡୋର ତାଙ୍କ ହାତରେ ଦେଇଦେଲି। ସିଏ ତାଙ୍କର କୁହନ୍ତୁ, ଆପୁନ ମଜେ ମେ।
ଦର୍ଶକଙ୍କୁ କ'ଣ କହିବା ପାଇଁ ଚାହିଁବେ Delivery Boy?
Delivery Boy 2 must watch movie. ମୁଁ ଦେଖିନଥିଲି, ମୁଁ ଏତେ କନଫିଡେଣ୍ଟ ନଥିଲି। It's a must watch movie, must watch movie. ଏଟା ହଲ୍ରେ ହିଁ ମଜା ଆସିବ। ସାଉଣ୍ଡ ଡିଜାଇନ୍, ତାର କ୍ୟାମେରା ୱାର୍କ, କାହାଣୀ, ସସ୍ପେନ୍ସ, ଥ୍ରିଲର, ଆପଣ ମାନେ କନଫ୍ୟୁଜ, ମର୍ଡର ହଉଛି, କ'ଣ ହଉଛି, ଘଟଣା କ'ଣ, ଏପଟେ ଫେକ୍ ନ୍ୟୁଜ୍ର କଥା ଚାଲିଛି, ଏଇଠି ଗୋଟେ ଟାଇକୁନ୍ ଅଲଗା ଘଟଣା ଘଟଉଛି, ମଜା ଆସିଯିବ ମୁଭି। ମାନେ ଯୋଉ କୁହନ୍ତି କମର୍ସିଆଲ ବେଲେ, ଗୀତ ବଢିଆ ଗୀତ, ମାନେ it's a complete package, ଗୋଟେ କମର୍ସିଆଲ ଗୋଟେ ପ୍ୟାକେଜ। ଆଜିର ଯୋଉ ଜେନେରେସନ ଖୋଜୁଛନ୍ତି, ଯେମିତିଆ ଥ୍ରିଲ୍ ଅଛି, ସସ୍ପେନ୍ସ ଅଛି, ତ ମଜା ଆସିବ, ମଜା ଆସିଯିବ। ଗେଲୁ କୁ ଗେଲୁ, ହିରୋ କୁ ଭିଲନ, ଭିଲନ କୁ ହିରୋ, ଗେଲୁ କିଏ କରିପାରେ? ଫିଲ୍ମ ଦେଖିଲେ ଜାଣିବେ।